ବହୁତ ସାରା ଆମେ ପ୍ରସ୍ତୁତି କରିଥିଲୁ। ଆମର ମହିଳା ମୋର୍ଚ୍ଚାରେ ଆମେ ଦୀପଦାନ କରିଥିଲୁ ତାଙ୍କ ପାଇଁକି। ସେ ଆସିଛନ୍ତି ବୋଲି ଆମେ ବହୁତ ଖୁସି। ଆଉ ଆମର ଆସିଛନ୍ତି ଆଜି ତ ନିଶ୍ଚିନ୍ତ ମୋଦିଜୀ ଆମର ବହୁତ ନୂଆ ନୂଆ ମହିଳାମାନଙ୍କ ପାଇଁକି ବହୁତ ବହୁତ ଜିନିଷ ପ୍ରଚାର ବି ଆମର ହବ ଆଗକୁ। ଆଉ କଣ କଣ ପଦକ୍ଷେପ ନେବେ ସବୁ ଆଜି ଜଣା ବି ପଡିବ। ବହୁତ ସନ୍ତୁଷ୍ଟ ଅଛୁ, ଆଗକୁ ବି ଆହୁରି ସନ୍ତୁଷ୍ଟ ରହିବୁ, ମହିଳାମାନଙ୍କ ପାଇଁ ବହୁତ କାମ କରିବୁ।
ଆପଣମାନେ ସମସ୍ତେ ଜାଣିଥିବେ, କେନ୍ଦ୍ର 11 ବର୍ଷ, ଓଡ଼ିଶାରେ 1 ବର୍ଷ। ସେଇ ପୂର୍ତ୍ତି 1 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଆମ ପ୍ରିୟ ନରେନ୍ଦ୍ର ମୋଦିଙ୍କୁ ଆମେ ସ୍ୱାଗତ କଲୁ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ବିଶ୍ୱର ପ୍ରିୟ ପ୍ରଧାନମନ୍ତ୍ରୀ କହିଲେ ମଧ୍ୟ ଭୁଲ ହେବ ନାହିଁ। ଆଜି ଗର୍ବ ଅନୁଭବ ହେଉଛି କି ଆମେ ଆମ ପ୍ରଧାନମନ୍ତ୍ରୀଙ୍କୁ ଆମ ସରକାରରେ ପାଇଛୁ, ଯୋଉ ସରକାର ଚିନ୍ତା କରିଛି ମହିଳାଙ୍କ କଥା। ଯଦି ମହିଳାଙ୍କର ବହୁତ ଗୁଡ଼ିଏ ଯୋଜନା କଥା କହି, ମୁଖ୍ୟ ଯୋଜନା ବର୍ତ୍ତମାନ ସୁଭଦ୍ରା ଅଛି, ଯୋଉଥିରେ କି ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ର ସରକାରଙ୍କ ଯେତେ ଗୁଡ଼ିଏ ଯୋଜନା ଆସିଥିଲା ତାଠୁ ମୁଖ୍ୟ ବୋଧ ହୁଏ ସୁଭଦ୍ରା ଅଛି। ଆମେ ସବୁ ଭଉଣୀମାନେ ଖୁସି ଥିଲୁ। ଆଜି ଦୀପ ଜାଳିଛୁ ଏଇଥିପାଇଁ, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ନରେନ୍ଦ୍ର ମୋଦି ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ସିଏ ଏମିତି ମହିଳାଙ୍କ ପାଇଁ ଯୋଜନା ଗୁଡ଼ିଏ ନେଇକି ଆସନ୍ତୁ। ଆଜି ମଧ୍ୟ ଆସିଛନ୍ତି, ଆପଣମାନେ ଦେଖିବେ କିଛି ଭଉଣୀମାନଙ୍କ ପାଇଁ ନିଶ୍ଚୟ ନେଇକି ଆସିଥିବେ। ଯୋଉ ଆଶା କରିଥିଲେ, ଯୋଉ ବିଶ୍ୱାସ ରଖିଥିଲେ ଯେ ଏଠି ସରକାର ବଦଳିବ, ଭଉଣୀମାନଙ୍କର କଥା, ଭଉଣୀମାନେ ତାଙ୍କ କଥା ରଖିଥିଲେ, ସେଥିପାଇଁ ଆଜି ଭଉଣୀମାନେ ଭେଟି ଅଛି, ଭଉଣୀମାନେ ନେଇକି ସେ ଆଜି ଜନତା ମଇଦାନକୁ ଆସୁଛନ୍ତି, ଭଉଣୀମାନଙ୍କୁ ତାଙ୍କ କଥା ରଖିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ବିଶ୍ୱାସ ରଖନ୍ତୁ, ଯୋଉମାନେ ମାନେ କମେଣ୍ଟ ମାରୁଛନ୍ତି, ଯୋଉମାନେ ଅଟ୍ଟହାସ୍ୟ କରୁଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବି, 24 ବର୍ଷ ସେ କରିଥିଲେ କଣ? ମହିଳା ପୁରା ରାସ୍ତାରେ ବସୁଥିଲେ ତାଙ୍କ ନ୍ୟାୟ ପାଇଁ। ଏଠି ତ ସରକାର ସାଙ୍ଗେ ସାଙ୍ଗେ ଯାହା ବି ଘଟୁଛି ସାଙ୍ଗେ ସାଙ୍ଗେ ତାର ପଦକ୍ଷେପ ନେଉଛନ୍ତି। କହୁନାହାନ୍ତି ତ ଆଇନ ତା ବାଟରେ ଯିବ। ଏଠି ତ କହୁନାହାନ୍ତି ମୁଖ୍ୟମନ୍ତ୍ରୀ ଯେ ହଁ ତାଙ୍କୁ ଦେଖା, ଘର ଭିତରେ ବନ୍ଦ କୋଠରୀ ରହିକି କହୁନାହାନ୍ତି ଯେ ତାଙ୍କ କୌଣସି ଚାମଚା ଯାଇକି ଦେଖା କରିବେ। ଏଠି ମୁଖ୍ୟମନ୍ତ୍ରୀ ନିଜେ ଭେଟୁଛନ୍ତି, ଗରିବ ପାଖକୁ ଯାଉଛନ୍ତି, ଗରିବର ସରକାର ଅଛନ୍ତି। ତେଣୁ ଏ ସରକାର ମା ଭଉଣୀ ସମସ୍ତ ଗରିବ ପରିବାର ପାଇଁ ସମର୍ପିତ ସରକାର ଆସିଛି।